ସୁଦୂରରୁ ସଦର, ଅପହଞ୍ଚ ଅଞ୍ଚଳର ସ୍ୱର, ଉତ୍ସବ ମହୋତ୍ସବ, ସଭା ସମିତି ସମାରୋହ, ପ୍ରଗତି ଦୁର୍ଗତି ଓ ଅସଙ୍ଗତିର ଅଭିବ୍ୟକ୍ତିକୁ ନେଇ ଆଞ୍ଚଳିକ ସମ୍ବାଦ ବିଭାଗ ପକ୍ଷରୁ ପ୍ରସ୍ତୁତ କରୁଛୁ ଜିଲ୍ଲା ହାଲଚାଲ। ଆଜି ଜିଲ୍ଲା ହାଲଚାଲରେ ଶୁଣନ୍ତୁ କେନ୍ଦୁଝର ଜିଲ୍ଲା ସମ୍ପର୍କରେ। ତଥ୍ୟ ଦେଇଛନ୍ତି ଆମ କେନ୍ଦୁଝର ସମ୍ବାଦଦାତା ମାନସ ରଞ୍ଜନ ତ୍ରିପାଠୀ ଓ ଉପସ୍ଥାପନାରେ ମୁଁ ମହେନ୍ଦ୍ର କୁମାର ମାଝୀ। କେନ୍ଦୁଝର ଜିଲ୍ଲାରେ ଶିଳ୍ପ ବିବିଧତା ଏବଂ ଡିଜିଟାଲ ଭିତ୍ତିଭୂମି ବିକାଶରେ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଯୋଡ଼ି ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଧରଣୀଧର ବିଶ୍ୱବିଦ୍ୟାଳୟ ପରିସରରେ 100 କୋଟି ଟଙ୍କାର ଟେକ୍ସଟାଇଲ୍ ପାର୍କ ଏବଂ 187 କୋଟି ଟଙ୍କାର ବିପର୍ଯ୍ୟୟ ପୁନରୁଦ୍ଧାର ଏବଂ ଡେଟା ସେଣ୍ଟରର ଶିଳାନ୍ୟାସ କରିଛନ୍ତି। ସମାବେଶକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କେନ୍ଦୁଝରକୁ ଏକ ବିବିଧ ଶିଳ୍ପ ହବ୍ରେ ପରିଣତ କରିବା ପାଇଁ ରାଜ୍ୟ ସରକାରଙ୍କ ପ୍ରତିବଦ୍ଧତାକୁ ଉପସ୍ଥାପନା କରିଛନ୍ତି। କେନ୍ଦୁଝର କେବଳ ଖଣି ଏବଂ ଇସ୍ପାତ ପାଇଁ ନୁହେଁ, ବରଂ ଏହାକୁ ବହୁବିଧ କ୍ଷେତ୍ର ଶିଳ୍ପ ଅଭିବୃଦ୍ଧିର କେନ୍ଦ୍ର କରିବାକୁ ପ୍ରତିବଦ୍ଧ। ଏକ ସୁନାର କେନ୍ଦୁଝର ନିର୍ମାଣ କରିବା ଆମର ଦୃଷ୍ଟିକୋଣ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
କେନ୍ଦୁଝର ଜିଲ୍ଲାର ସଦର ମହକୁମାର ଉପକଣ୍ଠରେ ସେରିସପାଳ ଗ୍ରାମ ପଞ୍ଚାୟତର ଆମର ବଳଭଦ୍ରପୁରଠାରେ ଏକ ଡାଟା ସେଣ୍ଟର ସହିତ ଏକ ଟେକ୍ସଟାଇଲ୍ ପାର୍କର ଇଏ ତାର ଶୁଭ ଦିଆଗଲା। ଇଏ 100 କୋଟି ଟଙ୍କାରେ ପ୍ରଥମ ଫେଜ୍ରେ କାମ ଆରମ୍ଭ ହେବ ଏବଂ ଏଥିରେ 1200 ଲୋକ କାମ କରିବେ। ସେଥିପାଇଁ ତାର ଭିତ୍ତିପ୍ରସ୍ତର ସ୍ଥାପନା କରାଗଲା। ଖୁବ୍ ଶୀଘ୍ର କାମ ଆରମ୍ଭ, ଆଗାମୀ ଦେଢ଼ ବର୍ଷ ଭିତରେ କାମ ସରିବ ଏବଂ ଦ୍ୱିତୀୟ ଫେଜ୍, ତୃତୀୟ ଫେଜ୍ ମଧ୍ୟ ଏଠି ହେବ। ଟେକ୍ସଟାଇଲ୍ ଆପାରେଲରେ ପାଖାପାଖି 6000ରୁ ଅଧିକ ଲୋକ ଏଠି କାମ କରିବେ। ସେଥିପାଇଁ ମଧ୍ୟ ସେମାନଙ୍କୁ ଟ୍ରେନିଂ ଦେବା ପାଇଁ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ଠିକ୍ ସେଇଭଳି ଭାବରେ ଆମର ରାଙ୍କିଠାରେ ଅବସ୍ଥିତ ଥିବା ଆମର ଯେଉଁ ଧରଣୀଧର ବିଶ୍ୱବିଦ୍ୟାଳୟର ଯେଉଁ ପ୍ରଥମରେ ସାଉଥ୍ କ୍ୟାମ୍ପସ୍ ଥିଲା, ସେଇ କ୍ୟାମ୍ପସ୍ ଭିତରେ ଏକ ବିପର୍ଯ୍ୟୟ ପୁନରୁଦ୍ଧାର ଓ ଡାଟା ସେଣ୍ଟର ତାହାର ମଧ୍ୟ ଶିଳାନ୍ୟାସ ଆଜି କରାଗଲା। ଏଥିରେ 187 କୋଟି ଟଙ୍କା ଖର୍ଚ୍ଚ କରାଯିବ ଆଉ ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ରମ ହେବ। ଏହା ହେଲେ ଏଥିରେ 500ରୁ ଅଧିକ ବିଭିନ୍ନ ବର୍ଗର ପିଲାମାନେ ଜବ୍ ପାଇବେ ଏବଂ ଇଏ ଭୁବନେଶ୍ୱରରେ ଯେଉଁ ଆମର ଓକାକ ଅଛି, ଡାଟା ସେଣ୍ଟର ଅଛି, ତାହାର ଇଏ ଗୋଟାଏ ବିକଳ୍ପ ଡାଟା ସେଣ୍ଟର ଏଠି ପ୍ରତିଷ୍ଠା ହେବ। କୌଣସି କାରଣରୁ ଯଦି ଆପଣଙ୍କର ପ୍ରାକୃତିକ ବିପର୍ଯ୍ୟୟ, ଆର୍ଥକ୍ୱେକ୍ ହେବା କାରଣରୁ କିମ୍ବା ଆପଣଙ୍କର ସାଇବର ଆଟାକ୍ ହେବା କାରଣରୁ ଯଦି ନଷ୍ଟ ହୋଇଯାଏ, ତାହେଲେ କେନ୍ଦୁଝରରେ ଥିବା ଯେଉଁ ଡାଟା ସେଣ୍ଟର ସମ୍ପୂର୍ଣ୍ଣ ସବୁ ତଥ୍ୟକୁ ସେ ସାରା ଓଡ଼ିଶାକୁ ଦେଇପାରିବ। ଆଉ ଏଠି ମଧ୍ୟ ପୁରା ସମ୍ପୂର୍ଣ୍ଣ ସରକାରଙ୍କର ଯେତେ ଡାଟା ସବୁ ଷ୍ଟୋର ହେଇକି ବି ରହିପାରିବ। 400 ପ୍ରକାରର କାର୍ଯ୍ୟକ୍ରମ ଡାଟା ସେଣ୍ଟର ମାଧ୍ୟମରେ ଅନଲାଇନରେ ଯେମିତି ସୁଭଦ୍ରା ସ୍କିମ୍ର ଆପଣଙ୍କର ଅନଲାଇନରେ ପଇସା ପେମେଣ୍ଟ କରାଯାଉଛି ଏବଂ ଆପଣଙ୍କର ଇନପୁଟ୍ ଆସିଷ୍ଟାଣ୍ଟ କୃଷି ବିଭାଗର ମଧ୍ୟ କରାଯାଉଛି।
କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ HPV ଟିକାକରଣର ଶୁଭାରମ୍ଭ କରିଛନ୍ତି। ପାଟଣା ବିଧାୟକ ଶ୍ରୀ ନାୟକ ନିଜ ବକ୍ତବ୍ୟରେ କହିଥିଲେ ଯେ ହ୍ୟୁମାନ୍ ପାପିଲୋମା ଭାଇରସ୍ ଟିକାକରଣ ମହିଳାମାନଙ୍କର ଜରାୟୁ ଗ୍ରୀବା କର୍କଟ ରୋଗର ପ୍ରତିରୋଧ ପାଇଁ ସୁରକ୍ଷା ପ୍ରଦାନ କରିଥାଏ। ଏହି ଟିକା କେବଳ 14ରୁ 15 ବର୍ଷ ବୟସର ସୁସ୍ଥ କିଶୋରୀମାନଙ୍କୁ ଦିଆଯିବ। ଏହି ଅଭିଯାନ ଚଳିତ ବର୍ଷ ମେ ମାସ 31 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ସମେତ ଉପଖଣ୍ଡ ଚିକିତ୍ସାଳୟ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ପ୍ରଦାନ କରାଯିବ। ଆୟୋଜିତ ସମାରୋହରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ବିନୋଦ ବିହାରୀ ମିଶ୍ର HPV ଟିକାକରଣ ବିଷୟରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ DPHO ଡାକ୍ତର ପୁରୁଷୋତ୍ତମ ମହାନ୍ତ, ଡାକ୍ତର ଲକ୍ଷ୍ମୀଧର ମହାନ୍ତ, ଡାକ୍ତର ଅଶୋକ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଏବଂ ଗୃହ ଓ ନଗର ଉନ୍ନୟନ ବିଭାଗର ମିଳିତ ନିର୍ଦ୍ଦେଶନାମା ଅନୁଯାୟୀ କେନ୍ଦୁଝର ଜିଲ୍ଲାର 4ଟି ବ୍ଲକର ମୋଟ 84ଟି ଗ୍ରାମ ପଞ୍ଚାୟତରୁ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ କାର୍ଯ୍ୟକ୍ରମ ଅଧୀନରେ ସଂଗ୍ରହ କରାଯାଉଥିବା ଶୁଖିଲା ବର୍ଜ୍ୟବସ୍ତୁ ଏବଂ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ସିଧାସଳଖ ଭାବରେ ଗୃହ ଓ ନଗର ଉନ୍ନୟନ ବିଭାଗ ଅଧୀନରେ ଥିବା ଏହି 5ଟି ନଗରପାଳିକା ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ଦ୍ୱାରା ସଂଗ୍ରହ କରାଯିବା ପାଇଁ ଆଲୋଚନା ହୋଇଥିଲା। କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ଥାନୀୟ DRDAର ସମ୍ମିଳନୀ କକ୍ଷଠାରେ ଆଗାମୀ ଡିଜିଟାଲ ଜନଗଣନା 2027 ପାଇଁ ଏକ ଦୁଇଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଯାଇଛି। ଜିଲ୍ଲାର ସମସ୍ତ ତହସିଲଦାର, କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ଚାର୍ଜ ଅଫିସର ଏବଂ ଜନଗଣନା ସହାୟକମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଶିଶୁମାନଙ୍କୁ ସେମାନଙ୍କ ମାତୃଭାଷାରେ ପ୍ରାରମ୍ଭିକ ଶିକ୍ଷା ପ୍ରଦାନ କରିବା ପାଇଁ ଏକ ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ସଦର ବ୍ଲକ ସଭାଗୃହଠାରେ ଆମେ ପଢ଼ିବା ଆମ ଭାଷାରେ କାର୍ଯ୍ୟକ୍ରମ ଅଧୀନରେ ହୋ ଭାଷାରେ ଶିକ୍ଷାଦାନ ନିମନ୍ତେ ଏକ ଦିବସୀୟ ଜିଲ୍ଲାସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ମାତୃଭାଷାରେ ଶିକ୍ଷା ଉପରେ ଜାତୀୟ ଶିକ୍ଷାନୀତି 2020କୁ ଆଧାର କରି ପ୍ରସ୍ତୁତ ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଉଛି 3ରୁ 6 ବର୍ଷ ବୟସର ଶିଶୁମାନଙ୍କୁ ସେମାନେ ବୁଝୁଥିବା ଏବଂ କହୁଥିବା ମାତୃଭାଷାରେ ଶିକ୍ଷା ଦେବା। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ଖୋର୍ଦ୍ଧା ଜିଲ୍ଲା ସମ୍ପର୍କରେ।